Good morning. ଆଜି ସକାଳୁ ସକାଳୁ ଆମର ପଙ୍ଗା ହେଇଛି, ଦୁଇ ଜଣ ଘରୁ ବାହାରିକି ପଳଉଛନ୍ତି। ପଳା ବଦମାସ ମାନେ ମତେ ଗାଳି ଦଉଛନ୍ତି ସକାଳୁ। ଆକ୍ଚୁଆଲି ଝିଅର ଏପଟେ ସେ କହୁଥିଲା ମତେ ସବୁଦିନ, ସେ ଶୋଇଲା ବେଳେ ମୁଁ ଲାଇଟ୍ ବନ୍ଦ କରିସାରିଥିବି, କହିବ, "ମାମା, ମୋର ଏଇଠି ଜିଭଟା ବଥା ହେଉଛି" କୁହେ। ତ ମୁଁ କୁହେ, "ହଉ, ଠିକ୍ ଅଛି।" ମୁଁ ଆଗରୁ ବି ଜାଣିଛି ତାର ଟିକେ ମାନେ ସେ ଯେମିତି ଗରମ ହେଲେ ଭିଟାମିନ୍, ଆମର ଏଇ ଯୋଉ ଭିଟାମିନ୍ ବି କମିଗଲେ ହେଲା ବଥା ହୁଏ ନା, ତ ବି କମ୍ପ୍ଲେକ୍ସ ସିରପ୍ ଦେଇଦେଲେ ଠିକ୍ ହେଇଯାଏ। ମୁଁ କୁହେ, "ହଉ, ଠିକ୍ ଅଛି, ବାବାକୁ କହିବି ଆଣିଦେବେ" କହିକି। ତ ସେ 2 ଦିନ ହେଲା, ମାନେ ଗତକାଲି ରାତି କହୁଥିଲେ, ତା ଆଗ ଦିନ ପଳେଇଲେ ସେଗୁଡ଼ା। ତ 2 ଦିନ ହେଲା ସେ ମୋତେ କହୁଥିଲା। ତାପରେ ଗତକାଲି ତ ବାପା ବି ଥିଲେ। ତ ବାପାକୁ ବି କହିଲା ବେଳେ କହିଲେ, "ହଉ, ଠିକ୍ ଅଛି, ମୁଁ ମେଡ଼ିସିନ ନେଇକି ଆସିବି।" ଆଜି ସକାଳୁ ଉଠିକି କହୁଛି ଯେତେବେଳେ, ତା ବାପା କହୁଛନ୍ତି, "ହଉ, ଠିକ୍ ଅଛି, ଦେ ଦେଖିବା" କହିକି। ଦେଖିଲା ବେଳେ ତା ଦାନ୍ତ ପଟେ ନାଇଁ ନା, ଦାନ୍ତ ପୁରା ଭିତର ଦାନ୍ତଟାରେ ମାଂସଟା ଚଢ଼ି ଆସିଛି। ମୋତେ ଗାଳି କରୁଛନ୍ତି, "ତମେ ମା ହେଇକି ଦେଖୁନ ଛୁଆକୁ, ଦେଖୁନ କିଛି ନୁହଁ।" ଆରେ ସେ ତ ବାପାକୁ ବି କହୁଛି ନା, "ବାବା, ମୋର ବଥା ହଉଛି।" "ହଁ, ମୁଁ ମେଡିସିନ ଆଣିଦେବି" କହିଲେ। ଆଜି କେମିତି ସେ ଦେଖିଲେ? ମୁଁ ଭାବିଛି ଯେ କୋଉଥିପାଇଁ ମୋର ବି ଜିଭରେ ଘା ହେଇଥିଲା, ତ ମୁଁ ଭାବିଲି ଏତେ ଗରମ ପଡୁଛି ତ ମୋର ଜିଭରେ ଘା ହେଇଛି, ତାର ବି ସେମିତି ହେଇଥିବ ଭାବିଲି। ମୁଁ ଆଉ ମାର୍କ କରିନି। ଆଉ ଦିନ ବେଳେ ବିଲକୁଲ ବି କୁହେନି। ଆଉ ମୁଁ ଦିନ ବେଳେ କାମରେ ପୁରା ଭୁଲିଯାଏ। ସକାଳୁ ସକାଳୁ ମୋତେ ଗାଳି ଦେଲେ। ମୁଁ କହିଲି, ଆଉ ବେଶୀ ଗାଳି ଦିଅ ନାହିଁ, ଯାଅ 2 ଜଣ ଯିବ ଡେଣ୍ଟିଷ୍ଟ ପାଖରେ ଦେଖେଇକି ଆସ। ଏଇଠି ଆମର ପାଖରେ ପୁରା। ଆଗରୁ ଯୋଉ ଆମେ ପୁରୁଣା ଘରଟା ଥିଲେ ନା, ସେଇଠି ତ ପୁରା ପାଖରେ, ମାନେ ଚାଲିକି ବାହାରିଲେ ଯେମିତି ହସ୍ପିଟାଲଟା ସେମିତି ତ ଚାଲିକି ଯିବେ ହେଲେ, ନହେଲେ ଗାଡ଼ିରେ ବି ପଳେଇବେ। ମୁଁ କହିଲି, ଆଗ ଯାଇକି ଦେଖେଇକି ଆସ ତମେ କହିକି ଯାଇଛନ୍ତି। ପୁଅ ଆଜି ବି ସକାଳୁ ଟିକେ ଟିକେ ଜ୍ୱର ହେଇଥିଲା ତାକୁ। ଆମର ଟିକେ ଝିପ୍ ଝିପ୍ ବର୍ଷା ପକେଇଲା, କପଡ଼ା ଟିକେ ଉଠେଇ ଦେଇ ଆସେ। ହଉ, ସେମାନେ ତ ଯାଇଛନ୍ତି, ଏବେ ଯାଇକି ଦେଖେଇକି ଆସିବେ, କ'ଣ କହିବେ ଡକ୍ଟର ଦେଖିବା। ମୋର ଆଳୁ ସିଝେଇ ଦେଇଛି, ସୋୟାବିନ୍ ବି ଭିଜେଇଥିଲି। ସୋୟାବିନ୍ ଆଳୁ ଝୋଳ ବନେଇବି କହିକି ଦେଖିଲା ବେଳେ ସବୁ ପ୍ଲାନିଂ ଚେଞ୍ଜ। ଇଏ ନା ଭାରି ମାନେ ସେ ଗେଜରା ମଣିଷ କୁହନ୍ତିନି ନା, ଗେଜର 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 କରୁଥିବେ ଯେ କରୁଥିବେ, ମୋ ଦିମାଗ ଖରାପ ହେଇଗଲା ସକାଳୁ। ଏପଟେ ଗୋଟେ ଜିନିଷ କରୁଛି, ସେପଟେ କରୁଛି, ଦୌଡୁଛି। ପୁଣି କାଲି ମୋର ଅଣ୍ଟା ପେଟ ଏତେ ଦରଜ ହଉଥିଲା, ତାଙ୍କର ଗୋଟେ ଦାନ୍ତଟା ପଛପଟେ ପୁରା ମାନେ ମୁନିଆ ଲାଗୁଛି, ହାତ ଲଗେଇକି ଦେଖିଲି ଯେ ସେଇଟା ମୋତେ କହୁଛନ୍ତି, ଆଉ ମୋର ଏଇଠି ଦାନ୍ତଟା ଧରିକି ଦେଖ। ତ ମୁଁ କିଚେନରେ କାମ କରୁଥିଲି, ମୁଁ ବି ହାତଟା ଧୋଇକି ହିଁ ଦେଖିଥାନ୍ତି। କହୁଛନ୍ତି, ଆଗ ହାତ ଧୋଇ ନେବ, ଏପଟ ସେପଟ ଧରିଛି। ମୁଁ କହୁଛି, ହଁ, ଧୋଇକି ହିଁ କରିବି। ତାପରେ ଦେଖିଲି ପୁରା ମାନେ ମୁନିଆ, ଏତେ ଦାଢୁଆ ଲାଗୁଛି। ଏବେ ବି ମୋର ଆଙ୍ଗୁଠିଟା ଜଳୁଛି, ମାନେ ତାଙ୍କର ସେ ମାଂସଟା ପ୍ରାୟ ବାଜୁଛି କି କେମିତି, ତାଙ୍କୁ ବି ବଥା ହଉଥିବ। ମତେ କହୁଛନ୍ତି, ମୁଁ ତ କହୁନି ମୋ ଦାନ୍ତଟା ବଥା ହଉଛି, ତମର ଆଜି ଅଣ୍ଟା ବଥା, ଆଜି ପେଟ ବଥା, ସେଇଆ ହିଁ କରୁଛ। ମୁଁ କେବେ କହିଛି ମୋ ଦାନ୍ତ ବଥା ହଉଛି କହିକି? ଚାଲିଲେ। ତାପରେ ଦି ଜଣ ଝାଡ଼ି ଝୁଡ଼ା ହେଇକି ଯାଇଛନ୍ତି, ଆସିଲେ ଯାଇକି ଜଣାଯିବ। ମୁଁ ଜମାରୁ ଟେନସନ ନିଏନି। ସେ କହିଲେ ମୁଁ ବି କହିଦିଏ, ସରିଲା କଥା। କାହିଁ ଗୋଟେ ଘରେ ଯଦି ଦି ଜଣ ଅଛୁ, କୁହାକୁହି ତ ହବ ହିଁ ହବ, ମୋ ଘରେ ହଉ କି ଆପଣଙ୍କ ଘରେ, ଏମିତି ନାହିଁ ଯେ କାହା ଘରେ କେବେ କିଛି ହଉନଥିବ। କିନ୍ତୁ ମୁଁ କେବେ ମାଇଣ୍ଡ କରେନି। ଆଉ ମତେ ଯଦି ବେଶୀ କହିଲେ ମୁଁ କୁହେ, ତମେ ଯଦି ମୋର ବେଶୀ ରାଗ, ମୁଁ କାନ୍ଦିବି କୁହେ। ମୁଁ ହସିବେ, କହିବେ କହିକି ସେଟା ବି କାନ୍ଦିବ ନା କି, ନହେଲେ ପେଁ କରିକି କାନ୍ଦେ। ହଉ, ଠିକ ଦେଖୁଛନ୍ତି ନା, ପୁଅର ଦେହ ଖରାପ କରିକି ମୋର କାମ ଏତିକି କେବେ ବି ରୁହେନି। ମାନେ ମୋର କାମ ଆହୁରି ଯେତିକି କଚରା ହେଇକି ରହିଥିଲେ ନା, ଆହୁରି ଟେନସନ ବଢିଯାଏ। ସୋୟାବିନ୍ ଗୁଡ଼ା ଆଗ ଭାଜି ଦିଏ, ତାପରେ ଆଜି ମୋର ଗୋଟେ ହିଁ ତରକାରୀ ହବ। ଗୋଟେ ତରକାରୀ ହଉ, ଦିଟା ତରକାରୀ ହଉ, ଭାତ ଖାଇବା କଥା। ଆଉ କରିବି କହିକି ସେତିକି ବନେଇ ହଉନି। ଯେତିକି ବେଳେ ଖାଇବା ବେଳେ ଖାଇସାରିଛି ବହୁତ କିଛି ବନେଇ ବନେଇକି। ମୋ ମା ବନାନ୍ତି ଆଳୁ ସୋୟାବିନ୍ ପୋସ୍ତ ତରକାରୀ, ବହୁତ ଟେଷ୍ଟି ଲାଗେ। ମାନେ ଗୋଟେ ତରକାରୀ, ସେ ତରକାରୀର ବାସ୍ନାଟା ଅଲଗା। ଛୁଇଁ ତରକାରୀ ବନେଇବ ଖାଲି ଅଦା ଦେଇକି, ମାନେ ଆପଣଙ୍କ ମସଲା ବାଲା ତରକାରୀ ବି ବଢ଼ିଆ ଲାଗିବ। ଆମ ତ ଜାଣିଥିବେ, ଯେଉଁମାନେ ମୋର ଆଗରୁ ଭ୍ଲଗ୍ ଦେଖୁଛନ୍ତି ନା, ସେମାନେ ଜାଣିଥିବେ ମୋର ବାପ ଘରେ ସବୁ ଅଦା ପକେଇକି ହିଁ ରୋଷେଇ ହୁଏ, ଯେହେତୁ ମା ଆଉ ମୋର ଜେଜେବାପା ସେମାନେ ଦି ଜଣ ଖାଆନ୍ତିନି। ଠିକ ଅଛି, ମୁଁ ଟିକେ ରୋଷେଇ ସାରିଦିଏ। ପୁଣି କପଡ଼ା, କାଲିର କପଡ଼ା ଉଠେଇକି ରଖିଛି, ଆଜି ପୁଣି କପଡ଼ା ଧୋଇବି।
ମାନେ ମେଞ୍ଚେ କପଡ଼ା ଅଛି, ସେଗୁଡ଼ା ଫୋଲ୍ଡ କରିକି ରଖିବି, ତେବେ ସିନା ଆଜିର ଧୋଇବି। ଠିକ୍ ଅଛି, ମୁଁ ଟିକେ ବାସନ ଧୁଆ ଧୋଇ କରିଦିଏ। ସେମାନେ ଆସିଲେ ମୁଁ ଅପଡେଟ୍ କରିବି ହେଲା ଝିଅର ଦାନ୍ତ କ'ଣ ହେଇଛି। ମୋତେ ରାଗିକି ଯାଇଛନ୍ତି ନା ଦି ଜଣ। ଯଦି ଝିଅକୁ ଟିକେ କିଛି କହିଦେଲି, ବାବା ମାନେ ବକିଲ ପୁରା ପଛ ଆଡ଼େ ଠିଆ, ତା ବାପାକୁ ଆଉ ପାରି ହବନି। ମୁଁ ଯଦି ଟିକେ ରାଗି ଦେଇଛି ନା, ତ ବି ହଁ ଟିକେ ଯଦି ଇଏ କରିଦେଲା, କ'ଣ ହେଲା? ଆସିଲୁ?
କିଛି ବି ଡେଣ୍ଟିଷ୍ଟ ନାଇଁ କଲେ।
କିଛି ବି କଲେନି? କ'ଣ କହିଲେ?
କିଛି ନାହିଁ।
ହୁଁ?
କିଛି ନାହିଁ।
କିଛି ନାହିଁ। ଆଉ ବାବା?
ଦବାଇ ଦେଲେ।
ଦବାଇ ଦେଲେ। ଆଉ ବାବା କୁଆଡ଼େ ଗଲେ?
ବାବା ତଳେ।
ତଳେ ଅଛନ୍ତି। ଆସିଗଲେ ଯାଇକି, ଏଠି ଆମ ପାଖ ନା, ପଳେଇ ଆସିଲେ।
ଚલો, ଦବାଇ ଖାଅ।
କ'ଣ କହିଲେ ଡାକ୍ତର?
ମାଲିସ କରିବ। ଏଇ ଯୋଉ ସ୍ମାଇଲି ଟାଇପର ନଥିଲା, ଏଟା ମାଲିସ କରିବ, ଏଟା ଖୁଆଇବ ଖାଇ ଖାଇ ପାରାସିଟାମଲ।
ସେଟା କ'ଣଟା କଲେ? ଏଟା ତ ପାରାସିଟାମଲଟା।
ସେଟା କିଛି ନାହିଁ, ଠିକ ହେଇଯିବ।
ଠିକ ହେଇଯିବ କହିଲେ। ଆଉ ମତେ ସକାଳ ଖାଲି ଗାଳି ଦଉଛ ନା? ହଁ, ଗାଳି ଦବନି?
ଛୁଆର ଗୋଟେ କଥା।
ଆଉ ଛୁଆଟା ତ ତମର ବି ନା। କାଲି ଯେତେବେଳେ କହିଲା ବାବା ବାବା କଥା ହଉଛି କହିଲା, ସକାଳ ଦବାଇ ଆଣିଦେବି। ହଁ, ସେତେବେଳେ ଦେଖିଲନି, ମୁଁ ଦେଖିଥାନ୍ତି।
ତ ମୁଁ ହିଁ ତ ଦେଖିଲି ନା।
ତ ସକାଳେ ଦେଖିଲ ନା? ହଁ।
ଚାଲ ଝିଅ, ଦବାଇ ଖାଇବ।
ଆଉ ସକାଳୁ ମୋର କାମ କଣ ଭାବି ଦେଖ ନା, ତମେ ଯୋଉ ଶୋଇଯାଇଥାଅ।
ମୋ ଝଗଡ଼ା ଏଇଟା।
ହଁ, ମୁଁ ଝଗଡ଼ା ହିଁ ପରା। ଝଗଡ଼ା ତ ତମେ
କୁଆଡ଼େ ଗଲା ସେ ଦବାଇ ତ?
ଏଇଠି ଯାଅ, ତୁମେ ମାଲିସ କରିବା ପଛେ ସେଆଡ଼େ ଆଉ ଖୁଆଉ ସେଆଡ଼େ। ଖାଲିଟାରେ ଗୋଟେ ସକାଳୁ ସକାଳୁ ପାଲା ଲାଗିଲା।
ଚାଲ, ମାଲିସ ହବ ଝିଅ ଏବେ।
ଆମେ ଝିଅ ସାମ୍ନା ଟିକେ ଜୋରରେ କଥା ବି ହେଇପାରୁନୁ। ମାନେ ଯଦି କେତେବେଳେ ଯଦି କିଛି କହିବା ବି ଥିବ, ରାଗାରୁଗି ବି ହଉଥିବ, ତ ବି ଚୁପ୍ ହେବା ପାଇଁ ପଡ଼େ। ଝିଅ ଦୌଡ଼ିକି ଆସିଯିବ, ଝଗଡ଼ା ହଉଛ କହିବ। ନା, ଝଗଡ଼ା ହଉନୁ। ସେତିକି କଥା ଆମର ସେଇଠି ସରିଗଲା, ଯିଏ ଯୁଆଡ଼େ ପଳେଇଲୁ। ଯେତିକି ବେଳେ ସେ ଟପିକ୍ ଆଉ ଉଠିବାର ହିଁ ନାହିଁ। କାହିଁ କାମ ଭିତରେ ଏତେ ରହିଯାଉଛି, ଆଉ ମନେ ବି ପଡ଼େନି କ'ଣଟା କଥା ହଉଥିଲୁ, କ'ଣ ହେଲା କ'ଣ ନାହିଁ। ଛୁଆମାନଙ୍କ ସାମ୍ନାରେ କେବେ ବି କଳି ଝଗଡ଼ା କିମ୍ବା ପାଟିତୁଣ୍ଡ କରିବା କଥା ନୁହଁ, ବହୁତ ହି ବ୍ୟାଡ୍ ଇଫେକ୍ଟ ପକାଏ ତାଙ୍କୁ। ଆଉ ଏମିତିରେ ବି ତା ବାପାର ଆବାଜଟା ଟିକେ ଜୋର ନା, ତ ଝିଅ ପଳେଇ ଆସିବ, ଝଗଡ଼ା ହଉଛ କହିବ। ମୁଁ କହେ ନା, ବାବା ଟିକେ ଜୋରରେ କହୁଥିଲେ। ମୁଁ ସେଇଥିପାଇଁ ତାକୁ କୁହେ, ତମେ ଟିକେ ଧୀରେ ଧୀରେ କଥା କହିବ, ନହେଲେ ଝିଅ ଭାବିବ ଝଗଡ଼ା ହଉଛି କହିକି। ହଉ, ଠିକ୍ ଅଛି, ମୋର ରୋଷେଇ ସାରିଦିଏ, ତାପରେ ମୁଁ ବି ଗାଧୁଆ ପାଧୁଆ ସାରିବି। ହଁ, କ'ଣ କହୁଛ?
ନା, କୁହନ୍ତୁ, କିଛି କହୁନି।
କହିବା ତ ସକାଳୁ ତ ଶୁଣି ଦେଇଛ ନା। ଯାଅ ଯାଅ ଯାଅ, ବାବା ମାଲିସ କରିଦେବେ ମା। ସେଇଟା ଡକ୍ଟର ଯୋଉଟା ଦେଇଛନ୍ତି ଅଙ୍କଲ, ହଁ, ଯା। ଏଇଟା ତାଙ୍କର ଏବେ ମାଲିସ ଚାଲିବ। ଟିଥଟା ଦେଖେଇଦେବା, ବାହାରକୁ ଆଣ, କେମିତି ହେଇଛି ଝିଅର ଟିଥ୍। ତମେ ମାମା କଥା ଶୁଣୁନ, ଦୁଧୁ ହର୍ଲିକ୍ସ ପିଉନ, ଟାଇମରେ ଶୋଉନ।
ବଡ଼ ଆଙ୍କର।
ବଡ଼ ଆଁ କର। ସେଇଟା ଭିତରକୁ ତ ପୁରା ଦାନ୍ତ ଉପରେ ଯୋଉ ଚଢ଼ି ଆସିଛି। ମା, ଆଁ କର। ଏଇଟା ତ ସେଇଟା ତାକୁ ବଥା ହଉଥିଲା।
ଆ ଝିଅ, ଜଲ୍ଦି ଆ। ଆଙ୍କର।
ସେଟା ସେଇ ଗରମରେ ଯେମିତି ହୁଏ ସେମିତି ହେଇଛି କି? ସ୍ମାଇଲିଟା କ'ଣ ପାଇଁ ଦେଲେ ନହେଲେ?
ଆରେ, ଏଇଟା ସ୍ମାଇଲିଟା ଇଏ ଟାଇପର ନେଇ ଯଦି କରିବ ଆଉ ସେଇଠି ଟିକେ ସ୍ମୁଥ ଥଣ୍ଡା କରିବ।
Smooth କରିବ।
କଥା ହଉଛି କି ବେଟା? ଟିକେ ନିଜେ ମାଲିସ କରିଦେଲ ଟିକେ, ତାପରେ। ଠିକ ହେଇଯିବ।
ତମ ଚୁଟି ଗୁଡ଼ା ବହୁତ ଛୋଟ କାଟି ଦେଇଛି, ମୁଁ ସବୁ ଠିଆ ହେଇ ରହୁଛି।
ତ ରହୁଛି ତ ମୁଁ କ'ଣ କରିବି?
ସେଇଲାଗି ତମ ଦିମାଗଟା ବି ଠିଆ ହେଇ ରହୁଛି, ବୁଝିଲ? ଚୁଟି କାଟିଛି। ଦବାଇ ଖୁଆଇଦିଅ, ଦବାଇ ଖୁଆଇଦିଅ ଝିଅକୁ। ଆଜି ଆମର ପଖାଳ ଭାତରେ ଆଳୁ ସୋୟାବିନ୍ ଝୋଳ ଖାଉଛନ୍ତି ହେଲା।
ଲଙ୍କା ବି ଧରିକି ଆସିଛନ୍ତି। ମୁଁ ତ ପଖାଳ ଭାତରେ ଡାଲି ତରକାରୀ ବି ଖାଇଦିଏ, ସେମିତି କିଛି ନୁହଁ। ଚିପୁଡ଼ି ଚିପୁଡ଼ି ଡାଲି ସହିତ ଖାଇବ।
ଆଳୁ ଚକଟି ଦିଅ, ବଢ଼ିଆ ହେଇଯିବ। ଗରମ ଅଛି।
ହୁଁ, ଏବେ ହିଁ ଓହ୍ଲେଇଛି, ତାଙ୍କ ଡ୍ୟୁଟି ଅଛି, ସେ ଜଲ୍ଦି ଖାଇଲେ ବାହାରିବେ। ମାମା, ତମେ ବି ଖାଇଦିଅ।
ଗରମ ଅଛି।
ଗରମ କୋଉଠି? ବାବା କଥା ଶୁଣି ଗରମ ଅଛି, ଭାତରେ ଥଣ୍ଡା ଅଛି।
ହଁ, ଥଣ୍ଡା ଅଛି।
ଠିକ ଅଛି, ଆଉ ମାନେ ଦି ଜଣ ଖାଇଦିଅନ୍ତୁ, ମୁଁ ଯାଇ ପୁଅ କୁଇଁ କୁଇଁ ହେଲା।